ଝରଣା ଯାଉଛି ୟାର ବଡି ପୁରା। Welcome back to my YouTube channel. ସକାଳୁ ସକାଳୁ ଗାଧେଇ ଯାଉଛୁ ଆମେ। ଏବେ ପାଖାପାଖି 7:30 ହେଇଛି ଆଉ ସେତେବେଳକୁ ଏତେ ଥଣ୍ଡା, ପ୍ରବଳ ଥଣ୍ଡା ଲାଗୁଛି। ଭଣଜା ଗଲା ତାର ସ୍କୁଲ ଯିବ, ଚାଲ ଗାଧେଇ ଯିବା। ତ ଉଠିକି ଡାଇରେକ୍ଟ ମୁହଁଟା ଟିକେ, ମୁହଁ ହଁ ଧୋଇନି, ମୁଁ ଧୋଇନି ଅବଶ୍ୟ। ତ ଇଏ ତାର ଯାଇକି ତାର କୁମ୍ବା ମକର ଆସୁଛି, ସେ ବନେଇକି ସକାଳୁ 6ଟା ବେଳୁ ଯାଇକି ପଳେଇ ଆସିଛି। ତ ଦୁଇଟା ବନେଇଛନ୍ତି, ଗଲାବେଳେ ଆପଣଙ୍କୁ ଦେଖେଇ ଦେଉଛି। ଆଉ ଏବେ ଯାଉଛୁ ଆମେ ଗାଧେଇତେ। ବହୁତ ଦିନ ଭିଡ଼ିଓ ଅପଲୋଡ଼ ହେଇପାରିନି। ତ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତ ଚାଲନ୍ତୁ, ଏବେ ଭିଡ଼ିଓକୁ ମୁଁ ଷ୍ଟାର୍ଟ କରୁଛି। ଏବେ ଯାଉଛି ମୁଁ ଝରଣା ଚାଲି ଚାଲିକି। ଆଉ ଥଣ୍ଡା ପ୍ରବଳ, ଏଇ 3-4 ଦିନ ଏତେ ଥଣ୍ଡା ପଡ଼ୁଛି, ମାନେ ଅଲଗା ଲେବୁଲ୍ର ଥଣ୍ଡା ପଡ଼ୁଛି। ବି ସକାଳୁ ସକାଳୁ ଆମେ ଝରଣା ଯାଉଛୁ ଗାଧୋଇବା ପାଇଁ ଆଉ ଆପଣମାନଙ୍କୁ ଝରଣା ଦେଖାଉଛି, ଯେଉଁଠି ବହୁତ ପୁରୁଣା ଭିଡ଼ିଓ, ମାନେ ପାଖାପାଖି 9 ମାସ କି 8 ମାସ ତଳେ ଗୋଟେ ଝରଣା ଦେଖେଇଥିଲେ। ସେଇ ଝରଣାରେ ଆମେ ଯାଉଛୁ ଗାଧୋଇବା ପାଇଁ। ତ ସେଠି ଟିକେ ଗରମ ପାଣି ବାହାରେ, ତାର ମାନେ ଅଛି ଆଗରୁ ଗୋଟେ ଅଛି ତାର କୁହନ୍ତି ଗୋଟେ ଝରଣା, ଶୀତ ଦିନରେ ଗରମ ପାଣି ବାହାରେ ଆଉ ଗରମ ଦିନରେ ଥଣ୍ଡା ପାଣି, ତ ଭଲ ଲାଗେ ଝରଣା ପାଣିଟା। ତ ଯାଉଛି ଏବେ ଗାଧୋଇବା ପାଇଁ ଚାଲି ଚାଲିକି। କୁମ୍ବା ଦୁଇଟା ବନେଇଛନ୍, ଆହୁରି ବନେଇବେ, ମକର ପାଇଁ ପ୍ରସ୍ତୁତି ଚାଲିଛି। ହଁ, ଡାଳ ଗାଇକି ପକେଇଛନ୍ତି, କେନାଲରେ ପକେଇଛନ୍ତି, କେନାଲ ତ ପାଣି ନାହିଁ। ଧାରୁ ପୁରା ପୋଡ଼ିବେ ଆମର 4:30 3ଟା ପାଖରେ ପୋଡ଼ିବେ ପୁରା। ସେ ଭାଉଜ କ'ଣ ଡାକିଲେଣି ତ, କ'ଣ ହେଲା? ଯାଉଛି। ଇଏ ହେଉଛି ଚନ୍ଦୁର ସାଙ୍ଗ ହାଇଡ଼ା, ସେଠି ହେଉଛି ଚନ୍ଦୁ। ଚନ୍ଦୁ, ଏଟା ତ ସାଙ୍ଗ ଯେ ନା, ଏଟା ତ ସାଙ୍ଗ। କ'ଣ କହୁଛୁ? ଏଟା ଅନା ଟିକେ, ଅନା ଟିକେ, ଅନା ଅନା, ଏଟା ଅନା। ବାସ୍, ଏମିତି କର, ଏମିତି। ଓକେ, ରେଡ଼ି, ଚାଲ। ରାସ୍ତା ମାନେ ଅଲଗା ଟାଇପ୍ର ରାସ୍ତା। ଏଇ ଯେଉଁ ପାଣି ଆଣୁଥିବେ, ସିଧା ଯାଉଛନ୍ତି ସବୁ ଯାଉଛନ୍ତି। ଏଇ ସିଧା ଗଗରା ବୋହିକି ପାଣି ଆଣିକି ଉଠିବେ। ଏବେ ତ ଟିକେ ସମାନ ହେଇଯାଇଛି, ଆଗରୁ ପୁରା। କ'ଣ ଖାଉଛୁ ତୁ? ପୁଟୁସ୍ ଖାଉଛି। ଏଇ ଫଳ ଗୁଡ଼ା ସେ ଖାଉଛି, ଏଇଗୁଡ଼ା ପୁଟୁସ୍। ତାରେ ପାଣି ବୋହିକି ନେବେ। ଆଗ ଆମର ଏବେ ଘରେ ସେ ପାଖରେ ବୋରିଂ ହେଇଯାଇଛି, କିନ୍ତୁ ଆଗରୁ ଏଇ ରାସ୍ତାଟା ଆହୁରି ଖରାପ ଥିଲା, ପଥର ଉପରେ ଭର୍ତ୍ତି ପୁରା ଥିଲା। ଏଇ ସିଧା ପାଣି ବୋହିକି ନେଉଥିଲା ଝରଣାରୁ ଯାଇକି, ସେଗୁଡ଼ା ଆମେ ପିଉଥିଲୁ। ଦେଖୁଛନ୍ତି କେମିତି ବଡ଼ ବଡ଼ ପଥର, ଏ ପଥରରେ ଦୁଇଟା ଗଗରା ବୋହିକି ପାଣି ନେଉଥିଲେ ଝରଣା। ହେ ତୁ ପାଗଳା ହେଇଯାଇଛୁ, ମୁଁ ଫୋନ୍ କଲେ ଉଠେଇଲୁନି। ଆଉ ଏଠି ଝରଣା, ଏଠି ଅଛି ଲେଡ଼ିଜ୍ ମାନେ ଗାଧାନ୍ତି। ହଁ, ଏଇଠୁ ପିଇବା ପାଣି ନିଆ। ବାସ୍ ବାସ୍ ବାସ୍। ଏଇଠି ଧାନ ଚାଷ କରିଥିଲେ, ଧାନ ହେଲାନି, ଖାଲି ଘାସ କାହିଁ ହେଇଥିଲା। ଟୋଟାଲ ଗୋଟେ ବିଲ ଗୁଡ଼ା ଅଛି ପାଖରେ। କାଟିଛନ୍ କି? ହଁ, ଏଇ ଝରଣାଟାରେ ହେଉଛି ଲେଡ଼ିଜ୍ ମାନେ ଗାଧାନ୍ତି। ଏଇଟା ଝରଣାଟା ମାନେ ସେ କୁଣ୍ଡ ଭିତରେ ପାଣି ଅଛି। ଆଉ ଏଟାରେ ଆମର ଛୋଟିଆ ଝରଣାଟା, ଏଠି ହେଉଛି ପୁଅ ପିଲାମାନେ ଗାଧାନ୍ତି। ୟାର ବଡି ପୁରା ସିକ୍ସ ପ୍ୟାକ୍ ବାହାରିଛି, ଚର୍ବି ପ୍ୟାକ୍ ବାହାରି ଯାଇଛି ପୁରା। ଜିମ୍ ଫିମ୍ ଆଉ ଯାଉନୁ ନା?
ନା, ଜିମ୍ ପରେ ନାଇଁ।
ମିଶିକି ଯିବା ଚାଲ ବାରିପଦାରେ। ମୁଁ ବି ଆଉଥରେ ଜିମ୍ ଜଏନ୍ କରିବି। ପୁରା ମୋଟା ହେଇଗଲାଣି, ସବୁ କିଛି ହେଇଗଲାଣି। ମିଶିକି ଯିବା ଚାଲ, ଜଏନ୍ କରିଦେ। ତ ଏବେ ହଁ, ଯାଇଥିଲ କି?
ପ୍ରକାର ବୁଝେଇଲା, ବୁଝିଲୁ? ଏକାଥରେ ଦେବୁ।
ହଁ।
ସେଟା ଏକାଥରେ ମାସିକିଆ ନେବେ ସେମାନେ। ଆଉ ତୁ ଯଦି ସେଟା 4000 ନା 5000 ହେଲା।
ହୁଁ ହୁଁ
ଆଉ ଯଦି ଏଟା ମାସକୁ ଦେବୁ, କୟ ମାସ ତୋର ଯାଇପାରିଲୁନି, ଦେବୁନି।
ହଁ, ଠିକ। ତ ଏବେ ଗାଧେଇ ଦେବା, ଥଣ୍ଡା ବି ବହୁତ ହେଲାଣି।
6:30ରୁ।
ହଁ, ସକାଳ ସନ୍ଧ୍ୟାରେ ଯିବା ଚାଲ। ହେଲା ସକାଳ, ଶୀତ ଦିନେ ସକାଳ ଯାଇ ହବନି। ହଁ, ନା, 8ଟା ବାଜୁ, 7:57। ଏଇଠି ପାଣିରେ, ଏଇ ପାଣିଟା ପିଆ ବି ହୁଏ ଆଉ ଏଠି ଗାଧାନ୍ତି। ପୁରା ଉଷୁମ ଅଛି ପାଣି, ଗରମ ପାଣି ପୁରା।
ସେ ଦେଶୀ ବ୍ଲଗ କରିନି। ତ ଏଇନା କେତେ ଇନକମ୍ ଜାଣିଛୁ ନା?
ହଁ, ପାଣି ନେଇ ନେଇ ଯାଉଛନ୍ତି ଲୋକ ପୁରା ରାସ୍ତା ସେ ମୁଡ଼କୁ ପିଚୁ ପର୍ଯ୍ୟନ୍ତ, ତାପରେ ସେଠୁ ପୁଣି ଘରକୁ ଯିବେ। ଏତେ ପଥର ଫଥର ଦୁନିଆ ଅଛି, ପାଣି ବୋହିକି। ତ ନାଁଟା ହେଉଛି ରାଇକୋଳ ଝରଣା, ଯେଉଁଟାକି ରାଇକୋଳ ନାଁ ଦିଆହେଇଛି। ଆଉ ଏଇଟା ୱାଟରଫଲ୍ ନୁହେଁ, ତଳେ ତଳେ ମାନେ ଝରଣା ପାଣି ବାହାରେ ତଳୁ। ଆଉ ଯେଉଁମାନେ ବି ଗାଧୋଇବାକୁ ଚାହୁଁଛନ୍ତି, ଆସିକି ଦେଖିପାରନ୍ତି, ଗାଧୋଇ ପାରନ୍ତି। ତ ନାଁଟା ହେଉଛି ରାଇକୋଳ ଝରଣା, ମୟୂରଭଞ୍ଜର ଗୋଟେ ଛୋଟିଆ ଝରଣା, ଛୋଟ ଗାଁର ଛୋଟିଆ ଝରଣା, ରାଇକୋଳ ଝରଣା। ଝରଣାର ଏଇଟା ତା ଖାସିୟତ ଅଛି। ତ ଭିଡ଼ିଓକୁ ଏଇଠି ଏଣ୍ଡ କରିବି। ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଦେଖା ହେବ ନୂଆ ବ୍ଲଗ୍ରେ ନୂଆ ଭିଡ଼ିଓ ସହିତ। ଆଉ ଇଏ ଥିଲା ଆମ ଝରଣା, ୟାର ଏଇଟା ଥିଲା ସିକ୍ରେଟ୍। ଆଉ ଥଣ୍ଡା ଦିନେ ଗରମ ପାଣି ବାହାରିବା।
ତ ଯେଉଁମାନେ ବି ଭାବୁଥିବେ ମିଛ କହୁଛି, ଆସିକି ଟିକେ ଆମ ଝରଣାରେ ଗାଧେଇ ଦେବେ ଥଣ୍ଡା ଦିନରେ। ତ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଦେଖା ହେବ ନୂଆ ବ୍ଲଗ୍, ନୂଆ ଭିଡ଼ିଓ ସହିତ। ସେତିକି, ବାଏ, ଟାଟା, ଜୟ ଜଗନ୍ନାଥ।